ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ସବୁଦିନ ଭଳିଆ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର ମାନେ ଜଏନ୍ ହେଉଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦିଅନ୍ତୁ। ମୁଁ ଏମିତି ଆଗକୁ ଯାଏ ଆଉ ଭଲ ଭଲ ବ୍ଲଗ୍ ଏମିତି ଆପଣମାନଙ୍କ ପାଖକୁ ନେଇକି ଆସେ। ତ ଚାଲନ୍ତୁ, ଆଜିର ତ ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ସଂକ୍ରାନ୍ତି, ତ ସମସ୍ତେ ସଂକ୍ରାନ୍ତି ତ କରିଥିବେ। 90% ଲୋକ ସଂକ୍ରାନ୍ତି କରନ୍ତି, ମୁଁ ବି କରିଛି। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି, ତ ପାର୍ଲର ଯିବାର ଅଛି। ପ୍ରବଳ ଖରା ହେଲାଣି ଏତିକି ବେଳୁ, ମାନେ 10ଟାରୁ ପ୍ରବଳ ଖରା ହେଉଛି। ତ ଯେମିତିକି ଆମେ ଅଛୁ ତ ଏଇଠି, ଯାଇନୁ। ସୋମବାର ହିଁ କାଲି ଭାବିଛୁ, କାଲି ପଳେଇବୁ। ଆମେ ବାହାରିଲାଣୁ ଦୁଇ ତିନି ଥର, କିନ୍ତୁ ସମସ୍ତେ ମନା କରୁଛନ୍ତି, ବିଶେଷ କରି ବାପା ବୋଉ ମନା କରୁଛନ୍ତି ଝିଅ ପାଇଁ। ତ ରହିଛୁ, କିନ୍ତୁ ଏତେ ବାଟ ଯିବା ଆସିବା ପାଇଁ ହଇରାଣ ହେଉଛୁ, ସେଇଥିପାଇଁ। ନହେଲେ ରହିବାରେ କିଛି ନାହିଁ, ହଇରାଣ ହେଉଛୁ କାରଣ ଆମର ବିଜନେସଟା ସେଠି ରହିଲା ସେପଟେ। ଆମେ ଏପଟକୁ ଯିବା ଆସିବା କଲା ବେଳକୁ ଗାଡ଼ିରେ ଏତେ ବାଟ, ଖରା ଆଉ ଯେଉଁ ଡଷ୍ଟ ପୁରା ପାରାଦ୍ୱୀପରେ, ବହୁତ ହଇରାଣ ହେଉଛି, ତ ସେଥିପାଇଁ ରହିଛୁ। ମାମା, ସେଥିରେ ଲାଗେନି ଛି। ତ ଚାଲନ୍ତୁ, ବହୁତ ଗପିଦେଲି, ଆଜିର ବ୍ଲଗ୍ ଆରମ୍ଭ ତ କରିବା। ଦୀପୁ ଏବେ ବାହାରୁଛନ୍ତି, ବାହାରି ସାରିଲେ ଆମେ ଯିବା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ପାର୍ଲରରୁ ଆସିଯାଇଛି। ଆଜି ମୁଁ ଆମ ସେଠିକି ଯାଇନି, ଏଇଠି ଆମର ଘରେ ଅଛି, ଯେଉଁଟାକି ମୋ ବାପ ଘରେ ଅଛି। ଆଉ ଇଏ ସବୁ ପଙ୍ଗପାଳ ଟିକେ ବଇଛନ୍ତି। ଆମ ଝିଅକୁ ଶୁଆଉଛି ମୁଁ। ସେ ଅଲରେଡ଼ି ମୁଁ ଆଇଲା ବେଳକୁ ଲିପି ତାକୁ ଖୋଇ ଦେଇଥିଲା। ଦୀପୁ ଛାଡ଼ିକି ପଳେଇଲେ ଘରକୁ, ଆଉ ମୁଁ ଏଇଠି ଅଛି। ତ 4ଟା ବେଳେ ସେ ଏଇଠୁ ହିଁ ମୋତେ ନେଇଯିବେ ପାର୍ଲର। ତ ଚାଲନ୍ତୁ, ଏବେ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଏଇଠି ଆଜିର ବାପ ଘରର ବ୍ଲଗ୍ ପଡ଼ିବ। ତ ଏନ୍ଜୟ କରନ୍ତୁ ବ୍ଲଗ୍ ଟିକେ ଦେଖିକି। ତୁ କ'ଣ କହୁଛୁ? ତୁ କ'ଣ କହୁଛୁ? ମାଡ଼ ଖାଇଛି ଗୋଟେ ପିଲା, ଗୋଟେ ପିଲା ମାଡ଼ ଖାଇଛି, ଗୋଟେ ପିଲା ମାଡ଼ ଖାଇଛି, ଗୋଟେ ପିଲା ମାଡ଼ ଖାଇଛି, ଗୋଟେ ପିଲା ମାଡ଼ ଖାଇଛି। ଖାଇଛୁ ନା ନାଇଁ? କ'ଣ ହେଇଛି ଆମର ରୋଷେଇ ହେଇଛି ବା?
ପନିର ତରକାରୀ।
ପନିର ତରକାରୀ ହେଇଛି। ଆଉ ନଖ କାହିଁ ଖାଉଛୁ? ଖାଇଛୁ ତୁ କ'ଣ ଏମିତି ଦେଖାଉଛୁ ମା କାଳି ଭଳିଆ କାଳି? ଏଁ, ବୁଝିବ କାଲି ନାହିଁ କାଳି। ଆଉ ଗୋଟେ ତୁ ଖାଇଛୁ ଭାତ? ତାହେଲେ ଖାଇବୁ। କ'ଣ ଖାଇଛୁ ବା?
ଡାଲି, ଭାତ।
ଆଉ କ'ଣ?
ପନିର ତରକାରୀ।
ପନିର ତରକାରୀ ଖାଇଛି ସେ, ପନିର ତରକାରୀ। ତ ଚାଲନ୍ତୁ, ଏବେ ଖାଇବା ବଢ଼ା ହେଇସାରିଲାଣି। କ'ଣ କ'ଣ ଖାଇବା ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। କ'ଣ ଆଜି ସଂକ୍ରାନ୍ତିରେ ସ୍ପେଶାଲ କରିଛ?
ପନିର ତରକାରୀ ହେଇଛି।
ମିକ୍ସ ପନିର ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଖାଇବା ସବୁ ବଢ଼ା ହେଇଛି। ଏଇଟା ହେଉଛି ମୋ ବୋଉ ହାତ ସ୍ପେଶାଲ ମିକ୍ସଚର୍ ତରକାରୀ। ଆଉ ଏଇଠି ରହିଲା ଖଟା ଚକଡ଼ା, ମାନେ କମଳା ଚୋପା ଖଟା ଚକଡ଼ା। ଆଉ ଏଇଠି ରହିଲା ଫ୍ରେଣ୍ଡସ୍, ଖାଇଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି, କିନ୍ତୁ ଏତେ ପ୍ରବଳ, ମାମା ଶୋଇଛି ମୋର। ଏଠି ଏତେ ପ୍ରବଳ ହେଉଛି, ମାନେ ତାରିଣୀ ଗଡ଼ରେ ତ ଜମା ଗରମ ହୁଏନି ଆମକୁ, ବହୁତ ପବନ ହୁଏ, ଆପଣମାନଙ୍କୁ କହିଛି। କ୍ୱାର୍ଟର ଘରେ ବି ଏତେ ଗରମ ହୁଏ, କିନ୍ତୁ କ୍ୱାର୍ଟରଠୁ ବି ଏଠି ଅଧିକା ଗରମ ହେଉଛି ଝୁମ୍ପୁରରେ। ମାନେ ଏଠି 3ଟା 40 ହେଲାଣି। ମୁଁ ଦୀପଙ୍କୁ ସେଥିପାଇଁ ଫୋନ୍ କଲି, ତୁମେ ଆସ, ଆମେ ପଳେଇବା। ଏତେ ଗରମ ହେଉଛି, ମାନେ ମୁଁ ଯଦି ଏଇଟା କଟନ୍ ଡ୍ରେସ୍ ନୁହଁ, କ୍ରେପ୍ କପଡ଼ା, ସେ ଅଧିକା ମୋତେ ଗରମ ଲାଗୁଛି, ମାନେ ମୁଁ ରହିପାରୁନି। ତ ଏବେ ମୁଁ ଯାଉଛି, ପଳେଇବି, ଦୀପୁ ଆସିଲେ ପଳେଇବି। ତ ଚାଲନ୍ତୁ। ଏବେ ଆମେ ଆସିଯାଇଛୁ ଘରୁ, ମୁଁ ଆମ ଘରୁ ଆସିଗଲୁ ଝିଅକୁ ଆଣିକିରି ଟିକେ। ଏଇଠି ଆମ ପାରାଦ୍ୱୀପରେ ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ବହୁତ ବଢ଼ିଆ ପାର୍କ। ୟା ଭିତରକୁ ଯିବା ଚାଲନ୍ତୁ। ତ ଆମେ ଯେହେତୁ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଝିଅକୁ ଟିକେ ଦୋଳି ହେରିକା ଖେଳିବୁ, ଫାର୍ଷ୍ଟ ଟାଇମ୍ ବି ସେ ଖେଳିବ। ତ ଆପଣମାନଙ୍କୁ ବି ବହୁତ ବହୁତ ବଢ଼ିଆ ଲାଗିବ। ପାର୍କ ଭିତରେ ପୁରା ହରା ଭରା। ତ ଚାଲନ୍ତୁ ଦେଖିବା। ହଁ, ଭଲ ଲାଗୁଛି। ବାପା, କେତେ ଖୁସି! ଆଉ ଏ କଲରଟା ଦେଖିଲ, ଏଇଟା ହବନି, ପଡ଼ିଯିବ।
ହୁଁ, ମୋ ଧନ ହସୁଛି ଲୋ।
ଚାଲ ଯିବା, ଚାଲ।
ନା।
ସିଆଡ଼େ ଯା, ସିଆଡ଼େ ଖେଳିବା, ଆଉ ଖେଳିବା, ଚାଲ। ଆଉ ଖେଳ ଖେଳିବା।
ଯାଉଛି।
ଏପଟକୁ ଏପଟକୁ।
ଏ ଖସୁଛି। ମାମା, ଟିକେ ଉପରକୁ ନା।
ଚାଲ ଯିବା, ଆଉ ଯିବା, ଚାଲ। ଏ, ଛି, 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 ଛି। ମୁଁ ଏଇଠି ଖେଳିଲି ହେଇଛି।
ହସୁଛି ସୁନ୍ଦର ମୋ କାଇଁ ମାମା, ସୁନ୍ଦର ମୋ ଦେଖେଇଦେଲି।
ଏ ଉଠ ଉଠ।
ଆସ୍ତେ ଆସ୍ତେ।
ଝୁଲିରେ ହାଜିଲି ଲା ଲା। ଭଲ ଅଛି।
ମାମା, ଟିକେ ଅନିଲ।
ଆରେ, ଏଇଟା ଦୋଳି ଡବା, ତମେ ଛାଡ଼ିକି ତଳ ପଛକୁ କଣ ପଳେଇ ଯାଉଛି?
ମା।
ଏ କେମିତି ବଇଛି ଦେଖିଲ। ତ ସାଙ୍ଗମାନେ, ଏବେ ଆମର ବୁଲା ସରିଗଲା। ତ ଝିଅକୁ ଟିକେ ବୁଲେଇ ଦେଲୁ। ଏବେ ଚାଲିଲୁ ଆମେ ଘରକୁ। ଘରେ ଝିଅକୁ ଛାଡ଼ିକିରି ପାର୍ଲର ଯିବାର ଅଛି। ସେ ଯିବନି ବୋଲି କେତେ କାନ୍ଦୁଛି ବାହାର କରୁ। କାଲି ଆସିବା, କାଲି ଆସିବା, ପ୍ରମିସ୍, କାଲି ଆସିବା, ପ୍ରମିସ୍, ପ୍ରମିସ୍।